ଦରକାର ହେବନି କଳାପଟା କି ବହିଖାତା, ଶ୍ରେଣୀଗୃହର କାନ୍ଥରେ ପିଲା ପଢ଼ିବେ ପାଠ। ହଁ ଦର୍ଶକ ବନ୍ଧୁ, ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାକୁ ଆହ୍ୱାନ ଦେଉଥିବା ବେଳେ ଏହି ସ୍କୁଲରୁ ଆରମ୍ଭ ହୋଇଛି ସେହି ପ୍ରୟାସ। ନିଜ ଅଞ୍ଚଳର କଳା ଓ ସଂସ୍କୃତିର ଚିତ୍ର ମାଧ୍ୟମରେ ପିଲା ପଢ଼ିବେ ପାଠ। ଏଥିପାଇଁ ଓଡ଼ିଶାରେ ପ୍ରଥମ କରି ରାୟଗଡ଼ାରେ ଆରମ୍ଭ ହୋଇଛି ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍ସ ବା ବାଲା କାର୍ଯ୍ୟକ୍ରମ। ସ୍କୁଲକୁ ପଶୁ ପଶୁ ଆପଣଙ୍କୁ ଲାଗିବ ଆପଣ କେଉଁ ଏକ ଅଲଗା ଦୁନିଆକୁ ଚାଲି ଆସିଛନ୍ତି ବୋଧହୁଏ। କାନ୍ଥରେ ସୁସଜ୍ଜିତ ସୁନ୍ଦର ସୁନ୍ଦର ଚିତ୍ର, ଯାହା ଆଦିବାସୀ ପରମ୍ପରାକୁ ଖୁବ୍ ସୁନ୍ଦର ଭାବରେ ପ୍ରତିପାଦନ କରୁଛି। ଆଦିବାସୀଙ୍କ ନୀତିଦିନିଆ ଜୀବନଶୈଳୀ କାନ୍ଥରେ ଖୋଦେଇ ହୋଇଛି। ଏ ଚିତ୍ରକୁ ଦେଖି ଗଣିତ, ଭାଷା ଓ ପରିବେଶ ବିଷୟରେ ପିଲା ଅତି ସହଜରେ ଶିକ୍ଷା ଲାଭ କରିପାରିବେ।
ମୋ ନାଁ ହେଉଛି ଆଶିଷ ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ସ୍କୁଲ ନାଁ ହେଉଛି ଆଶ୍ରମ ବିଦ୍ୟାଳୟ ପିତାମହଲ। ଆଦିବାସୀ ଗୁଡ଼ାକ ଚିତ୍ର ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଗରେ ତ ଖାଲି କାନ୍ଥ ଥିଲା, ପଢ଼ି ପାରୁନଥିଲୁ। କଳାପଟା ଦେଖି, ବହି ଦେଖି ପଢ଼ୁଥିଲୁ। କିନ୍ତୁ ଏବେ ମୋତେ ବହୁତ ଖୁସି ଲାଗୁଛି ଯେ ଆମ କାନ୍ଥରେ ଚିତ୍ର ଗୁଡ଼ିକ ଅଙ୍କନ ହେଇଛି। ସେଥିରୁ ଆମେ ବହୁତ କିଛି ଶିଖିପାରିବା ବା ବହୁତ କିଛି ଜାଣିପାରିବା। ଗୋଟିଏ କାନ୍ଥରେ ଗଣିତ ଜାଣିପାରିବା, ଗୋଟିଏ କାନ୍ଥରେ ଓଡ଼ିଆ ଭାଷା ଜାଣିପାରିବା, ଗୋଟିଏ କାନ୍ଥରେ ପରିବେଶ ଜାଣିପାରିବା। ଏବେ ମୋତେ ବହୁତ ଖୁସି ଲାଗୁଛି।
ମୋ ନାମ ହେଉଛି ଅଙ୍କିତା ଗାଣ୍ଟା। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ଆମ ଶ୍ରେଣୀ ଗୃହରେ ବହୁତ ସୁନ୍ଦର ଭାବରେ ଆମ ଆଦିବାସୀ ପରମ୍ପରା ଭାବରେ ଚିତ୍ର ଅଙ୍କାଯାଇଛି, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଆଗରେ କଳାପଟା ଆହୁରି ବହି ଦ୍ୱାରା ପାଠ ପଢ଼ୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଆମ ଶ୍ରେଣୀ ଗୃହରେ ଆମ ଆଦିବାସୀ ପରମ୍ପରା ଭାବରେ ଚିତ୍ର ଅଙ୍କାଯାଉଛି, ତାହା ଦେଖି ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଆମେ ସେଇ ଚିତ୍ର ଅଙ୍କନ ଦେଖିପାରି ମଧ୍ୟ ଆମେ ପଢ଼ିପାରିବୁ, ଗଣିତ, ପରିବେଶ ଓ ଓଡ଼ିଆ ଭାଷା ଭିତରେ ମଧ୍ୟ ପଢ଼ିପାରିବୁ। ଆଉ ସେ ଆମ ଶ୍ରେଣୀ ଗୃହ ଦେଖି ଆମକୁ ଆଉ ସେ ଶ୍ରେଣୀ ଗୃହକୁ ଛାଡ଼ି ଘରକୁ ଯିବା ପାଇଁ ମଧ୍ୟ ଇଚ୍ଛା ଲାଗୁନି।
ନିଜ ଅଞ୍ଚଳର କଳା ଓ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି। ଏପରି ସ୍ଥଳରେ ନିଜ କଳା ଓ ସଂସ୍କୃତିକୁ ଶିକ୍ଷା ଦେବା ସହ ଛୋଟ ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବାର ଏହା ଉତ୍ତମ ପଦକ୍ଷେପ ହେବ ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ। ତେବେ ଏହାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ଦ୍ୱିତୀ ଚନ୍ଦ୍ର ସାହୁ, ରାଜ୍ୟ ସାଧନ କର୍ମୀ, ଅନୁସୂଚିତ ଜନଜାତି ଓ ଜନଜାତି ଉନ୍ନୟନ ବିଭାଗ। ଆମର ପିତାମହଲ ବିଦ୍ୟାଳୟରେ ବାଲା କାର୍ଯ୍ୟକ୍ରମ ର ଶୁଭାରମ୍ଭ କରିଛି। ବାଲା ମାନେ ବିଲ୍ଡିଂ ଏଜ୍ ଲର୍ଣ୍ଣିଂ ଏଡ୍। ଆମ ବିଭାଗ ଓ ମନ୍ତ୍ରା ଓ ଶିକ୍ଷାର୍ଥର ସହଯୋଗରେ ଏହି କାର୍ଯ୍ୟକ୍ରମ ଏଠି କରାଯାଇଛି। ବିଶେଷ କରି ରାୟଗଡ଼ାର ଯେଉଁ ଲୋକପ୍ରିୟ ସୌରା ଚିତ୍ରକଳା ଏବଂ ଡଙ୍ଗରିଆ ଚିତ୍ରକଳା ଆଧାରରେ ଆମର ଏଠାରେ ବିଭିନ୍ନ ବିଷୟକୁ, ଭାଷା, ଗଣିତ ଓ ପରିବେଶକୁ ସଂଯୋଜିତ କରି କାନ୍ଥରେ ଚିତ୍ର କରାଯାଇଛି, ଯାହାଦ୍ୱାରା କି ଏଇ ଆଦିବାସୀ ଅଧ୍ୟୁଷିତ ପିଲାମାନେ ତାଙ୍କର ନିଜର ସଂସ୍କୃତି, ପରମ୍ପରା ଏବଂ ଚିତ୍ରକଳା ଆଧାର କରି ସେମାନେ ନିଜେ ନିଜେ ପଢ଼ିବେ, ଶିଖିବେ। ଏଥିରେ ଶିକ୍ଷକଙ୍କର ଭୂମିକା କମ୍ ରହିବ। ପିଲାମାନେ ନିଜେ ଲେଖିବା ପାଇଁ ସୁବିଧା ଅଛି, ନିଜେ ପଢ଼ିବା ପାଇଁ ସେଥିରେ ସୁବିଧା ରହିଛି। ଏହା ଏକ ଅଦ୍ଭୁତପୂର୍ବ ଗୋଟେ ଶିକ୍ଷଣ କାର୍ଯ୍ୟକ୍ରମ, ଯଦ୍ୱାରା ପିଲାମାନେ ତାଙ୍କେ ଶିକ୍ଷାର ଅଗ୍ରଗତି ଘଟିବ।
ମୋର ନାଁ ଆଜ୍ଞା ଜୁନେଶ ଗମାଙ୍ଗ। ମୁଁ ଗୋଟେ ଲାଞ୍ଜିଆସରା ଆଦିବାସୀ ପିଲା। ଆଜି ପିତାମହଲ ଆଶ୍ରମରେ ଯେଉଁ ଜିନିଷଟା କି ଆଦିବାସୀମାନଙ୍କର ଚିତ୍ରକଳାକୁ ଲୋପ ପାଇଯାଉଥିଲା, ଆଜି ସରକାରଙ୍କ ଆଖି ଦୃଷ୍ଟିରୁ ଆମ ଲାଞ୍ଜିଆସରା ଏବଂ ଡଙ୍ଗରିଆ କନ୍ଧର କପଡ଼ା ଗନ୍ଦା ଜିନିଷରେ ଭାରତ ସରକାରଙ୍କ ତରଫରୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଲା ପରେ ଆଜି ଓଡ଼ିଶା ସରକାର ବା SC ST RTI ତରଫରୁ ବାଲା କାର୍ଯ୍ୟକ୍ରମ ଏବଂ ନିଜର ପରମ୍ପରା ଜିନିଷକୁ ପିଲାମାନେ ଯେମିତି ଅତି ସହଜରେ ଗଣିତ ଏବଂ ପରିବେଶ ବିଷୟରେ ଅତି ସହଜରେ ଜାଣିବେ ଏବଂ ଆମେ ବି ମଧ୍ୟ ଗୋଟେ ଲାଞ୍ଜିଆସରା ପିଲା ହିସାବରେ ନିଜର ପରମ୍ପରା ଜିନିଷକୁ ଆଉ ନିଜ କାନ୍ଥରେ, ସ୍କୁଲ ମାନଙ୍କ କାନ୍ଥରେ ଏବଂ ନିଜର ପରମ୍ପରାକୁ ପିଲା ଅତି ସହଜରେ ଜାଣିପାରିବେ।
ଏହି କ୍ରମରେ ଓଡ଼ିଶାରେ ପ୍ରଥମ କରି ରାୟଗଡ଼ା ଜିଲ୍ଲାରୁ ଶୁଭାରମ୍ଭ କରାଯାଇଛି। ରାୟଗଡ଼ା ଜିଲ୍ଲାର 100ଟି ଆଶ୍ରମ ବିଦ୍ୟାଳୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ଓ ପରେ ଓଡ଼ିଶାର ରାୟଗଡ଼ା ସମେତ ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ଓଡ଼ିଶାର 5ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଥିବା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ 337ଟି ଆବାସିକ ବିଦ୍ୟାଳୟରେ ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।